ମାନେ ଯୋଉ ଏମିତି ଯିବା ପାଇଁ ଆଗରୁ
ଖେଳୁଥିଲି।
ଆମ ଗାଁରେ ପଡିବ ପଡିବ, ଚାଲ ଚାଲ ଭାଇ। ମନ ଦୁଃଖ, କଣ କରିବା, ସେ ପଳେଇବ, ମୁଁ ବି ପଳେଇବି, ଆଉ ପଳେଇବା। ଭାଇ ଭଉଣୀଙ୍କ କାଣୀ ଭାରତବାସୀ। ସକାଳୁ ଟିକେ ଭକ୍ତିର ଶକ୍ତି, ପୂଜା ଟିକେ ଅତି ଭକ୍ତିରେ ଅଛି ଏବେ। ଆଜି ସେ ପଳେଇବ, ସେ ଆଜି ପଳେଇବ, ଆଜି ପଳେଇବ ବୋଲି ସେଥିପାଇଁ ତା ମନ ଦୁଃଖ। କହୁଛି ମୁଁ ଟିକେ ଠାକୁର ଗୀତ ଫୀତ ବଜେଇ ଦିଏ। ସକାଳୁ ଉଠିଲା କି ନାହିଁ ତାର ଆଗେ ମୋବାଇଲ। ଖାଲି ସ୍ମାଇଲରେ ତ ଲୋକ ପଟିଯିବେ ଆଉ। ସ୍ମାଇଲ ଗୋଟେ ରଖିଛି ସୌମ୍ୟା, ତା ନାଁଟା ହେଲା ସୌମ୍ୟା। ଆଉ ମୁଁ ତାକୁ ଘରେ ଆମେ ସମସ୍ତେ ପୂଜା ପୂଜା ଡାକୁ। ଆଉ ସାନ ମଝିଆ ଭଉଣୀ ମୋର ପୂଜା, ଚାଲ ଯିବା।
ଚାଲ ଯିବା।
ଆସ ଯିବା। କଣ ସବୁବେଳେ ଗୋଟା ଖାଲି ମୋବାଇଲ। ଅଭିନନ୍ଦନ ଚଲା ବାଟରେ ଫୁଲ ଚନ୍ଦନ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ଗାଁରେ, ମାନେ ବାଡ଼ିରେ ଅଛି। ଆମ ଗାଁରେ ତ ଏଇଠି ଅଛି ପଣସପଡ଼ାରେ, ଆଉ ବାଡ଼ିରେ ଅଛି। ତ ଏଇଟା ହଉଛି ଆମ ପୋଖରୀ, ଏଇଟା ହଉଛି ଆମ ପୋଖରୀ। ଆସୁଛୁ ଟିକେ ବାଡି ଆଡକୁ, କାହିଁକିନା ମୁଁ କାଲି ପଳେଇବି ଯେହେତୁ। ପୂଜା ବି ଆଜି ହଷ୍ଟେଲ ପଳେଇବ, ତାର ଆଜି ପଳେଇବ, ଆଉ ମୁଁ କାଲି ପଳେଇବି। ଆମର ବିଲ, ଆସନ୍ତୁ ସାଙ୍ଗମାନେ, ଆମ ବିଲ ଦେଖିବା। ଏଇଟା ହଉଛି ଆମ ବିଲ, ଏଇଟା ହଉଛି ଆମ ବିଲ। ଗୋବର ପରା ହଉଛି ଏଇଟା, ଆମର ସବୁ ହିଡେ ହିଡେ ଗୋବର ପରା ହେଇଯାଇଛି। ଆଉ ଆମ ପୋଖରୀ ତ ଦେଖୁଥିବେ, ଆଉ ଏଠି ବହୁତ ମାଛ ଅଛି। ହେଲେ ଏଇ ଟୋଟାଲ ଏଇ ପୋଖରୀ ସାଇଡ ଟା ଯେତିକି ସବୁ ଆମର। ଆଉ ଆସନ୍ତୁ ଦେଖିବା ଆମ ବାଡି କଣ କେମିତି ଆପଣ ମାନେ ଲାଗୁଛି। ମୁଁ ଆଜି ଯଦି ଉପର ବେଳା ମତେ ଟାଇମ ହେଲା ତ ମୁଁ ବିଲ ଭିତରକୁ ଯିବି, ଆମ ବିଲ ଫିଲ ଦେଖେଇବି, ଆଉ ଇଏ ବି ଦେଖେଇବି, ଆମର ଯୋଉ ସବୁ ଜୋର ଫୋର ଅଛି କେନାଲ ଟାଇପ ର, ତାକୁ ବି ସବୁ ଦେଖେଇବି। ଆଉ ଆସନ୍ତୁ ଯିବା ଦେଖିବା। ଏଇଟା ହଉଛି ଆମର ତାଳ ଗଛ, ଆଉ ଏଇଟା ତ ଆମର ସେଠି ଗୋଟେ ଲିମ୍ବ ଗଛ ବି ଅଛି। ଆଉ ସମୟ ଆଜି ପଳେଇବ ବୋଲି ତା ମନ ଦୁଃଖ, କଣ କରିବା, ସେ ପଳେଇବ, ମୁଁ ବି ପଳେଇବି, ଆଉ ପଳେଇବା। ଆଉ ଆମେ ଯାଉଛୁ ଟିକେ ଆମ ଗାଁ ପୋଖରୀକୁ। ଏଇଟା ହଉଛି ଆମ ବାଡି। ଏଇ ଏଠି ସେ ଆମର କଖାରୁ ଗଛ, ଲାଉ ଗଛ ଲଗା ହେଇଛି। ଏଠି ବାଇଗଣ ଗଛ, ଟମାଟୋ, ଆଉ ସବୁ ବିଭିନ୍ନ ପ୍ରକାର ସବୁ ଲଗା ହେଇଛି, ଆଉ ଲଗା ହେଇଛି। ଆଉ ଏଇଟା ହଉଛି, ଆସିଛୁ ଏବେ ବାଡି। ଦେଖନ୍ତୁ, ମୁଁ ତ ସେତେବେଳେ ଆମ ପୋଖରୀ ଦେଖଉଥିଲି, ଆଉ ଏଟା ହଉଛି ଆମ ବାଡି ଭିତରଟା। ଆମ କୁଟା ଗଦାରି ଏଇ ଦେଖିପାରୁଥିବେ, ଆମ ଗାଈ ଖାଇବା ପାଇଁ କୁଟା ଗଦାରି। ଏବେ ଆମେ ଯାଉଛୁ ନୂଆ ପୋଖରୀକୁ, ମାନେ ଆମ ଗାଁ ପୋଖରୀକୁ। ଆସନ୍ତୁ ଆମ ଗାଁ ପୋଖରୀକି ଯିବା ଏବେ। ସିଏ ତାଙ୍କର ଦି ଜଣ ମୋବାଇଲ ଟିପି ଟିପି ଦି ଯୁଗଳ ମୂର୍ତ୍ତି ଆସୁଛନ୍ତି। ଆଉ ବାଡି ଯାଉଛୁ। ଟ୍ୱିଙ୍କଲ, ଧଡା ଖୋଲ, ଖୋଲୁନୁ। ଯାଉଛୁ ନୂଆ ପୋଖରୀକି, ଆମ ଗାଁ ପୋଖରୀ। ସେଠି ଟିକେ ଡୁବ ମାରିକି ଆସିବୁ, ଭଲ ଲାଗେ। ଟମାଟୋ ଗଛ ସବୁ ଲଗା ହେଇଛି ଏଇଠି, ସବୁ ଟମାଟୋ ଗଛ ସମସ୍ତେ ଏବେ ସବୁ ଘେରେଇ ଦେଇକି ସବୁ ଲଗେଇଲେଣି ସେଠି ଗୋଟେ ପାଳ ଭୂତ। ଏ ଟ୍ୱିଙ୍କଲ ଆସ। ସବୁ ପ୍ରକାର ହେଇ ମାନେ ସବୁ ଲମ୍ବା କି ଏବେ ସବୁ ଗଛ କରିଦେଲେଣି ଏଠି। କଦଳୀ ଗଛ କତୁରୁ ଆକାଶୀ ପଟାସ ଫୁଲ ଗଛ ସବୁ, ମନ୍ଦାର ଫନ୍ଦାର ସବୁ ଫୁଲ ଗଛ। ଆଉ କେତେ ଆସିକି ଆଗରୁ ଏଇଠି ମଜା ମସ୍ତି ସବୁ, କୁଆଡେ ସେ ସମୟ, ସେ ଦିନ କୁଆଡେ ପଳେଇଲା। ଆମ ଗାଁ ପୋଖରୀ ଏଇ ତ, ଆମ ନୂଆ ପୋଖରୀ, ଏଟାକୁ ନୂଆ ପୋଖରୀ କହନ୍ତି। ଏଇଟା ହଉଛି ଆମ ଗାଁ ପୋଖରୀ। ଏଇଠି ବହୁତ ଭିଡିଓ ଆଗରୁ ଝିଅ ବେଳେ କରି ଯାଇଛି। ଆଉ ଇଏ ଦି ଜଣ ତାଙ୍କର ମୋବାଇଲରେ ବ୍ୟସ୍ତ, ପୂଜା ଆଉ ଟ୍ୱିଙ୍କଲ। ଏବେ ଆମ ଗାଁ ପୋଖରୀ ଆପଣ ମାନଙ୍କୁ କେମିତି ଲାଗୁଛି? ଆଜି ହବ ଯଦି ଗୋଟେ ଏତେ ବଡ ମାଛ ଧରିକି ନେଇଯିବି। ଆଜି ଗୁରୁବାର ଅଛି, ଆଜି ନେବିନି କାଲି, କାଲି ତ ପଳେଇମି, ଖାଇବି କେତେବେଳେ? ମତେ ଟ୍ୱିଙ୍କଲ କଣ କହୁଛୁ? ଏମିତି ଗୋଟେ ଭିଣେଇ ଭାଇ ପାଇ
ଦୁନିଆ ବିଷୟରେ ଶିଖିନଥିଲୁ। ଟିକେ ମୋବାଇଲ ଗ୍ୟାଲେରୀ ଖୋଲିକି ଖାଲି ସେଇ ଗୋଟେ ହିଁ ଦେଖୁ, ୟୁଟ୍ୟୁବ ଗ୍ୟାଲେରୀ, ଏଇ ଦିଟା ଛଡା କିଛି ଶିଖିନଥିଲୁ। ତୋ ଏମିତି ସ୍ୱାମୀ ପାଇଛୁ, ସେ ତତେ ସବୁ କିଛି ଶିଖେଇ ଦେଇଛି। ଜୟ ସିପୁନ ଭାଇ।
ହଁ, ଏବେ ଯିବା। ମୁଁ ଯାଉଛି ସେଇ ବରଗଛ କତିକି। ସାଙ୍ଗମାନେ କହିପାରିବେ ଏଇଟା ହେଉଛି କୋଉ କୋଳି? ଏଇ କୋଳି ନାଁ କହିପାରିବେ? ଏଇଟା ବଢ଼ିଆ ହିଁ ଟେଷ୍ଟି କୋଳି। ମୁଁ ଏଇଟା ଛୁଆବେଳେ ବି ବହୁତ ଖାଇଛି। ଆପଣମାନେ କମେଣ୍ଟରେ କହିବେ ଏଇ କୋଳିର ନାଁ କ'ଣ। ମା ଟ୍ୱିଙ୍କଲ, ଏ ଟ୍ୱିଙ୍କଲ, ପୂଜା, ଟ୍ୱିଙ୍କଲ ଆସ।
ଆଉ ପୋଖରୀଟାକୁ ପୁରା ଆପଣମାନେ ଦେଖନ୍ତୁ, ଆମ ପୋଖରୀ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଟ୍ୱିଙ୍କଲ, ପୂଜା ଆସ। ତୁଠକୁ ପଳେଇ ଆସୁଛୁ। ଓଇ ଦଇ ସେପଟେ ପୋଖରୀ ଆଉ ବରଗଛ। ଏଇ ତ ବରଗଛ ଦେଖିଏ, ଏଇ ତ ବର। ତ ପତଲି କମର ଦେଖିରେ ମୁଁ ହେଲି କାଲ, ଝାଲା ମାଲ ଆଖି ହେଲା। ବେଳୁତା ଯଦି ହବ, ଟାଇମ୍ ହେଲା, ମୁଁ ଆମ ଡିଓକୁ ବି ଯିବି। ଆଉ ତ ମାନେ ବେଶୀ ମୁଁ ରହିପାରୁନି, ଆଜି ପଳେଇବି କାଲି। ତା ଭିତରେ ଯାହା ଯେତିକି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆମ ଏପଟ ବାଡ଼ି ବିଲ ସବୁ ସେୟାର କରିବି। ଆଉ ଆମେ ଟ୍ୱିଙ୍କଲ ନାଚିବେ। ଟ୍ୱିଙ୍କଲ ତ ନାଚୁଛି ନା, ବହୁତ ବଢିଆ ନାଚୁଛି।
ଯାତ୍ରା ନାଚ।
ବନ୍ଦ ହେଇଗଲା କଣ ଗୀତ?
ବନ୍ଦ ହେଲା।
ଯାତ୍ରା ଡ୍ୟାନ୍ସ କଣ ବଢିଆ ତ ନାଚୁଛୁ। ଆଉ କାଲି ପଳେଇବି ତ, ମୁଁ କହିନି ଯାଉଛି ଆଜି ଟିକେ ବାଡ଼ିଆଡ଼େ ବୁଲାବୁଲି କରିଦେଇକି ଆସେ।
ଏଇଠି ଏତିକି ବାଟ, ମନ ଚାହିଁବ ଯେତେବେଳେ ପରି ସେତେବେଳେ ଚାଲିବ।
ନା ଲୋ, ମନ କଣ ଚାହିଁବ ସେ ଛୁଟ କହୁଛି। କୁଆଁର ପୁନେଇ କବିତା କହ।
କୁଆଁର ପୁନେଇ ଜନଲ ଫୁଲ ବଉଳ ନା କଣ କହିମି?
କୁମାର ପୂର୍ଣ୍ଣିମା ଯୋଉ କବିତା ଆମକୁ ସବୁ।
ମତେ ଆଣିଦେ ଆଣିଦେ ମତେ ମୋ ପିଲା ଦିନ।
ସେ ପିଲାଦିନ ଆଉ ଫେରିବନି ଲୋ, ମନେ ପକାନା।
କୁଆଁରୀ ଜହ୍ନ ମତେ ଆଣିଦେ ଆଣିଦେ ମତେ ମୋ ପିଲା ଦିନ।
ବଢିଆ ଗୀତ।
ହସୁଥିଲି ଖେଳୁଥିଲି।
ଆମ ଗାଁରେ ଇଏ ହଉଛି ସଞ୍ଜୁନାନୀ ବୋଉ, ଆମେ ତାଙ୍କୁ ଖୁଡି ଖୁଡି ହବ ଗୋଟେ ଜେଜେମା।
ଗୀତ
ସେ ସବୁ ଢଗ ଜାଣିଛି, କୋଉ ଢଗ ସେ ନ ଜାଣିଛି ବୋଲି କହିବନି।
ଆଣିଦେ ଆଣିଦେ ଆରେ କାହାକୁ ଫଟୋ ଉଠେଇକି ପଠଉଛୁ?
ନା ଲୋ, ଫଟୋ ନୁହଁ।
ଆଣିଦେ ଆଣିଦେ ମତେ ମୋ ପିଲା ଦିନ, ଗାଁ ଦାଣ୍ଡ ଧୂଳି ଖେଳ, ଗାଁ ବିଲ ଗୋଇରି, ନଈ ନାଳ ତୋଟା ମାଳ।
ଆଉ ବଢିଆ ଗୀତ ଗାଉଛୁ ଆଉ।
ଡେଲିରେ।
ତମ ପାଳକୁ ଯାଇଥିଲ ବୋଧେ?
ପାଳ ନାଇଁ ଲୋ ମା, ଗାଈ ବୁଡେଇକି ଆଇଲେ।
ଓ, ଏଇ ଘାସ ଦିଟା ନେଇଯାଉଛୁ। ଓହୋ, ହଉ ଯା, ପୁଣି କହୁଥିଲ।
ଆସିଥିଲା, ଟିକେ ପରିଚୟ ଦେଲୁ ନା, ଖାଇ ଦେଇକି ଯା କରିଦେଲୁ।
ହଉ I ବୁନନା ବଗଲା, ତୋତେ ଆଶୀର୍ବାଦ କରୁଛି, ଭଗବାନ ତୋତେ ସବୁବେଳେ ଏମିତି ତୋ ମନ ଜାଣିକି ଭଗବାନ ଦେଇଛନ୍ତି। ଆଉ ଭଲରେ ରହ, ଖୁସିରେ ରହ। ବୁନନା ବୋଉ ପୁରା ଆଶୀର୍ବାଦ ଉଗାଳି ଦଉଛି ମତେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପଖାଳ ଖାଉଛୁ। ଏଇଠି ଆଉ ପଖାଳ ଖାଉଛୁ ହିଁ, ପଖାଳ ଖାଇବା ବି ସରି ଆସିଲାଣି।
ଧାନ ଆମର ଏତିକି ଧାନ।
ଲିକୁରାନୀ ତାର ଛୁଆ ମାଇ ଦେଇ ପରିବା କାଟୁଛନ୍ତି ଆଉ ମୁଁ ପଖାଳ ତ ଖାଇସାରିଲିଣି। ଗେଲାନି ଖାଲି ଅନଉଛି, ସମସ୍ତଙ୍କୁ ଅନଉଛି ଗେଲାନି। ଆଉ ଏବେ ଯିବୁ ଅଇଁଠା ଫଇଁଠା ଉଠେଇ, ଲିକୁଆନ ତାର ଉଠେଇବ, ମୁଁ ଚାଲିଲି। ସାଙ୍ଗମାନେ, ରୋଷେଇ ଘରେ ଏବେ ଥିଲି, ଛୁଆ ମାଙ୍କର ମୋର ବସିକି ରୋଷେଇ ଘରେ ମଜାମସ୍ତି କରୁଥିଲୁ। କଣ ବି ସେ
ଲସି।
ହେଇ ଆମ ଜଗା ତାର ଫୋନ କରିଥିଲା, କଣ ନେଇକି ଯିବି? ମୁଁ କହିଲି କିଛି ଆନା, ଥଣ୍ଡା ଫଣ୍ଡା, ତରଭୁଜ ବି ଅଛି, ଦିଟା ତରଭୁଜ ଅଛି। ସିଏ ପୁଣି କଣ ଏଇ ଲସି ଫସି ନେଇକି ପୁରା ପଳେଇ ଆସିଲେ।
ଜଗା ହେଇବା ଯୋଉ ନେଇକି ଆସିଛୁ ଲସି, ତୁ କାଲି ପଳେଇବୁ ତ?
ଓ ମାଇ ଗଡ୍, କେତେ ସେ ଭଲ ପାଉଛନ୍ତି। ମୁଁ କାଲି ପଳେଇବି ତ, ସେଇଥିପାଇଁ ସେ ଆଜି ଟିକେ ମତେ ପେଟ ଖରାପ ପୁରା ଖୁଆଇ ଦଉଛନ୍ତି। ହଉ ଠିକ ଅଛି, ପିଇଦବା। ଆଉ ଚାଲ ଉପରକୁ ଚାଲ, ସାଙ୍ଗ ବି ସମସ୍ତେ ପିଇବା। ଚାଲ ଗୁଗନ ଫୁଗନ ସବୁ ଚାଲ ଚାଲ ଚାଲ। ପାପୁ ତାର ଏମିତି ଲସି ବାଣ୍ଟୁଛି ସମସ୍ତଙ୍କୁ। ଆଉ ପାପୁର ଡ୍ୟୁଟି ହେଲା ଖାଲି ସମସ୍ତଙ୍କୁ ଲସି ବାଣ୍ଟିବ, କୋଲ୍ଡ ଡ୍ରିଙ୍କସ୍ ବାଣ୍ଟିବ। ଆସ ଆସ ଆସ, ଧୀରେ ଆସ, ପଡ଼ିବୁ। ଗୁଗନ ଆସିଲେ ଆମ ମିଟୁକୁ ଦେଖେଇବା ହେଲା। ପଡ଼ିବୁ ଗୁଗନ, ପଡ଼ିଯିବୁ। ହଁ, ଭାଇ ରୁମକୁ ଆସୁନୁ, ଚାଲ ଚାଲ। ଏ ପୂଜା, ପୂଜା ଭାଇ, ପୂଜା, ଓଇ ମାର୍କେଟ କେତେବେଳେ ଗଲୁ, କେତେବେଳେ ଆସିଲୁ, କଣ କିଛି ଦେଖା ଦର୍ଶନ ନାହିଁ ତୋର। ପଳେଇଥିଲୁ ହଠାତ୍, କିଏ ତୋତେ ନେଇକି ଯାଇଥିଲା? I ରୁହ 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 ରୁହ। ଜଗା କୁଆଡେ ଗଲା ପୂଜା? ଜଗା
ଭାଇ କୁଆଡେ ଗଲା।
ପିଆ ଆଉ।
ମାନେ ହଁ ସାଙ୍ଗମାନେ।
ଆମ ଗୁଗନ ଖନାଟା ଖାଲି ସବୁବେଳେ ଖନା। ଆମ ପାପୁ, ପାପୁ ନୂଆ କନ୍ୟା ହଉଛି, ପାପୁ ନୂଆ କନ୍ୟା।
ଚିକୁନା ଇଆଡ଼େ କରନା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ। ହେ ପ୍ରଭୁ, ମୋ ଶାଶୁ ଘରଟା ନୁହଁ ରେ।
ଧୀରେ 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 ଧୀରେ। ତାକୁ ସେ ଜାଗାରେ ରହିବ କୋଉଠି ନେଇ ଜଗା, କୋଉ ଜାଗା ନେଇ ରହିବା?
ଆମେ ଗୁଡାଇ ଗୁଡାଇକି ନେଇକି ଯାଉଛୁ ସେଇ ପାଇଁ ଆଉ।
ସେଇଠି, ହଁ, ସେ ଜାଗାରେ। କଣ ଟା?
ଆମେ ତରକାରୀ ଗୁଡେଇ ଗୁଡେଇ ନେଇକି।
ହଁ ନା, ଏଇଟା।
ମୁଁ କହୁଛି ଆଜି ତରଭୁଜ ଆମର କଟା ହବ।
ସାଙ୍ଗମାନେ,
ତରଭୁଜ କଟା ହବ।
ଆମର ଆଜି ତରବୁଜ କଟା ହବ। ହେଁ।
ହଁ।
ହୁଁ, ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ତରବୁଜ ଅତିଥି। ଆମେ ତରବୁଜ ଖାଇକି ଟିକେ ମୋଟା ମୋଟା ହବୁ, ମୋଟା ମୋଟା ହବ ତମେ। ଲୋ ମା, ମୁଁ ତ ଏତିକି ବଞ୍ଚ
ବେ, ହାତ କଟିଯିବ।
ନା ନା, ହାତ ବାବା। ଏତେ ବଡ ତରଭୁଜ ପ୍ରଭୁ, ମୁଁ କାଟି ପାରିଥାନ୍ତି ଆକୁ। ରହ ରହ ଗୁଗୁ।
ବଳି ନାଗୁଛି।
ବଢିଆ ଲାଗିଲା।
ଆମେ ଦେଖନ୍ତୁ ୱାଟର ମେଲନ ଖାଉଛୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମ ବିଲରେ, ମାନେ ବିଲ ମଝାମଝି ପଳେଇ ଆସିଲିଣି। ଆଉ ବେଳଦା ଟିକେ ଶୋଇ ଖାଇ ପିଇକି ତ ଶୋଇ ପଡିଥିଲୁ। ଶୋଇକି ଏବେ ଉଠିଲି। ଉଠିକି ଫ୍ରେଶ ହେଇକି ଟିକେ ବିଲକୁ ପଳେଇ ଆସିଲି। ଯାଏ ଟିକେ ବିଲ ଆଡେ ବୁଲାବୁଲି କରିଦେଇକି ଆସେ। ଆପଣମାନଙ୍କୁ ଆମ ବିଲ ଫିଲ ଦେଖେଇବି, ଆଉ ଆମର ଏଇଟା ବି କେନାଲ ଟାଇପ ର ଅଛି, ସେ କେନାଲ ବି ସବୁ ଦେଖେଇବି। ଚାଲନ୍ତୁ ଯିବା କେନାଲ ଆଡକୁ। ପୂଜା ତ ପୂଜା ହେଇ ସେଠି ହାଏ ହାଏ କରୁଛି। ଇଏ ପାଗଳା ହେଇଯାଇଛି। ଇଏ ମାନେ ଖାଲି କହୁଛି, ଚିକୁମା ଅଛି ତୁ ଯାଆନା, ଆମେ ରହିବା ବ୍ଲଗ କରିବା, ଚିକୁମା ଅଛି ତୁ ଯାଆନା। ସିଏ ପୁରା ଖୁସି ହଉଛି ଆମ ଆଦି, ସେ ମୋ ପୁତୁରା। ପୁରା ଟିକେ ବିଲ ଦରକାର ମଜାମସ୍ତି କରିବା ପାଇଁ ପୁରା, ମାନେ ସେ ବହୁତ ଖୁସି ଅଛନ୍ତି। ଆମ ଏଇ ତ ହଉଛି, ଇଏ ହଉଛି ଆମ, ୟା ନାଁ ହଉଛି ଗୁଡୁ। ଗୁଡୁ, ହାଏ କରିଦେନି। ଗୁଡୁ, ହାଏ କରିଦେ ଟିକେ। ଗୀତ ଗାଇଲୁ ଯୋଉ କଣ ଡବା ଡବା କଣ ଅବା ଡବା।
ଅବା ଡବା ଅଣ୍ଡା ତ ଗୁଡା ଗୁଡବା।
ଗୁଡୁ, ଟିକେ ଗାଇଲୁ। ଗୁଡୁ, ଗୀତ ଗାଇଲୁ ଟିକେ ଗୀତ। ଅବା ଡବା ଗୀତ ଗାଇଲୁ ଟିକେ, ଭିଡିଓ କରିବା। ଗାଉନୁ, ଜୋରେ ଗା। କବା କବା। ହଁ ହଁ ହଁ।
ତୁ ଜୋରେ ଗା।
ହଁ ହଁ, ଗୁଡୁ, ଜୋର ସେ ଗା। ଚେଙ୍ଗି ଆଉ ମୁଁ ଡାକେ ଚେଙ୍ଗି ତାକୁ, ଜନ୍ମରୁ ମୁଁ ଚେଙ୍ଗି ଡାକି ଆସୁଛି, ଆଉ ମୁଁ କଣ କରିବି ଆଉ ଡାକ। ଏଇପଟେ ହଉଛି, ସେପଟେ ବି ସବୁ ଗୋଟେ ଗୋଟେ ବିଲ ଅଛି, ସେପଟେ ବି ସବୁ ବିଲ ଅଛି। ଆଉ ଏଇପଟେ ତ ଏପଟଟା ହଉଛି ଆମ ଏଇପଟ ବିଲ, ସେପଟଟା ଅଲଗା, ସେପଟ ସାଇଡ ବିଲ। ଆଉ ଆପଣ ମାନଙ୍କୁ ଆମ ବିଲ, ଆମ ବାଡି ସବୁ କେମିତିଆ କଣ ଲାଗୁଛି କମେଣ୍ଟରେ କହିବେ। ସୌମ୍ୟା ସେପଟେ ଭିଡିଓ କରିବାରେ ପୁରା ବ୍ୟସ୍ତ ଅଛି, ରିଲ୍ସ କରିବାରେ। ଆଉ ଏଇ ତ ଆମ ପୁତୁରାକୁ ଟିକେ ଦେଖିଦିଅନ୍ତୁ, ସେ ବହୁତ ଦୁଷ୍ଟାମି କରୁଛି ଆମ ପୁତୁରା। ସାଙ୍ଗମାନେ, ଆପଣ ମାନେ ଏଇ ଗଛକୁ ଚିହ୍ନି ପାରୁଛନ୍ତି କି ନାଇଁ ମୁଁ ଜାଣିନି, କମେଣ୍ଟରେ ଜଣେଇବେ ଆପଣ ମାନେ ଚିହ୍ନି ପାରୁଛନ୍ତି କି ନାଇଁ ଏ ଗଛକୁ। ଖାଲି ତା ଏ ଯୋଉ ତା ମୂଳରେ ଏମିତି କରିବୁ, ହେଲା, ଏମିତି କଲୁ, ଏଟାକୁ ଏମିତି ଗଣ୍ଠି ପକେଇଦବୁ, କହିବୁ ହେ ପ୍ରଭୁ ଆଜି ଆମ ଭିତରେ ମାଡ ନ ହଉ। ଏମିତି କହିକି ସେ ଟିକେ ଜୁହାର ହେଇ ପଡିବୁ, ସଇଲା। ଦେଖିବୁ ସତରେ ଆମେ ବି ଏମିତି ଗୋଟେ ଚିନ୍ତାଧାରାରେ ଥିଲୁ, ମାଡ ସତରେ ହବନି। ମାନେ ଏମିତିଆ ପିଲା ବେଳେ ଆମର ବହୁତ ମଜାମସ୍ତିରେ କଟି ଯାଇଥିଲା। ଆଜି ୟାକୁ ସବୁ ଦେଖିଲେ ମୋର ପିଲା ବେଳ କଥା ମନେ ପଡିଯାଉଛି। ମାନେ ଯୋଉ ଏମିତି ଯିବା ପାଇଁ ଆଗରୁ ଆମେ ଏଇଠି ବହୁତ ଯାଇଛୁ। ଆଉ ଦେଖି ଦିଅନ୍ତୁ। ଏଟା ହଉଛି ଆମ ଜୋର, ଜୋରର ମଜା ମସ୍ତି ଏମିତି ଟିକେ କରିବା। ଆଉ ଏଟା ହଉଛି ସୁଠ। ମୁଁ ଏଇ ସୁଠରେ ଡେଇଁ ପଡନ୍ତି, ଡେଇଁଲେ ଯଦି ମୁଁ ପଡିବି ପୋଖରୀର ପୁରା ବରଫ ହେଇଯିବି, ବହୁତ ଥଣ୍ଡା ପାଣି। ଆଉ ଜଣେ ରହିଲା ଚେଙ୍ଗି। ବରସି ଯା ବରସି ବରସି ଯା ଧୀରେ। ଏଇ ପଡିବ ରେ, ଦି ଜଣ ପଡିଯିବ। ଏମିତି ହୁଅନି, ଏମିତି ହୁଅନି, ପଡିବ, ଏମିତି ହୁଅନି, ପଡିବ। ଏ ଗୁଡୁ, ତୁ କାଇଁ ପଛରେ ରହିଗଲୁ ବାବା? ଆସେ ଆସେ। ଆରେ ଆରେ, ତତେ ଫସେଇବି କାହିଁକି ଲୋ? ଏଇଟା ହଉଛି ଆମର ବଡ ଜୋର। ଏଇ ଜୋରଟା ହଉଛି, ଏଇଟା ହଉଛି ଆମର ବଡ ଜୋର। ଏଇ ଜୋରରେ କିନ୍ତୁ ମୁଁ ଯାଇ ଯିବିନି ଏବେ, କାହିଁକିନା ଗଲେ ହଇରାଣ ହେଇଯିବି। ଛୋଟ ଛୁଆଙ୍କୁ ନେଇକି ମୁଁ ଆଉ ଯାଇପାରିବିନି। ଏବେ ଆମେ ଘରକୁ ଫେରିଲୁ। ଆପଣ ମାନଙ୍କୁ ଆମ ବିଲଟା କେମିତି କଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଏବେ ଘରକୁ ଫେରିଲୁ। ଗୁଡୁ, ବାଏ ବାଏ, ଆସ ଆସ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଘରକୁ ଫେରୁଛୁ। ଆଉ ଏଠି କେତେ ସମୟ ରହିବୁ, ଅନ୍ଧାର ହବାକୁ ବସିଲାଣି, ଏବେ ଘରକୁ ପଳେଇବୁ।
ଆଉ ଆପଣମାନଙ୍କୁ ଆମ ବିଲ ବାଡି କେମିତି କଣ ସବୁ ଲାଗୁଛି, ଆମ ଗାଁ ଆପଣମାନଙ୍କୁ କେମିତି କଣ ଲାଗୁଛି, କମେଣ୍ଟରେ ଜଣେଇବେ। ଅପେକ୍ଷା କରୁଛି ଆପଣମାନଙ୍କ କମେଣ୍ଟକୁ। ଇଏ ହଉଛି ମୁଁ ଆମ ଚଣ୍ଡୀ, ଆମ ପାପୁ, ତା ସହିତ ବି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ ତ କରେଇ ଦେଇଛି। ଆଉ କଣ କହିବି, ଏବେ ମୁଁ ପଳେଇବି ଘରକୁ, ଏବେ ପଳେଇବି, ମାନେ ସନ୍ଧ୍ୟା ହେଇ ଆସିଲାଣି। ଆଉ କାଲି ମୁଁ ମୋ ଶାଶୁଘରକୁ ଫେରି ଯାଉଛି। ପୁଣି ଯାଇ ଆସିଲା ବେଳକୁ କେବେ ଆସିବି, ଆଉ କଣ କରିବା, ଏଇ ତ ସଂସାରର ନିୟମ। ମୋ ଜେଜେମା ଖାଲି କାନ୍ଦି ପକଉଛି, କହୁଛି ବାହାଘରଠୁ ଆସିକି ଟିକେ ରହିପାରୁନୁ, ଇଏ କରିପାରୁନୁ। କଣ କରିବା, ଏଇଟା ତ ସଂସାରର ନିୟମ, ଏମିତି ଆସୁଥିବା ଯାଉଥିବା, ଆଉ କଣ କରିବା। ଆଉ ଯେହେତୁ ସେଠି ବି କେହି ନାହାନ୍ତି, ଗୁଗୁଲକୁ ଧରିବା ପାଇଁ ମା ବହୁତ ହଇରାଣ ହଉଛନ୍ତି, ପଳେଇବି ଆଉ ଆସିବା ପୁଣି କୋଉଦିନ। ଆଉ ପଡିବ ପଡିବ, ଚାଲ ଚାଲ ଭାଇ ଚାଲ, ଆଗେ ଧୀରେ ଧୀରେ ଚାଲ ଚାଲ ଚାଲ। ତାକୁ ମୁଁ ନେବି, ଗୁଡୁକୁ ମୁଁ ନେବି, ଗୁଡୁ। Hi, follow, subscribe.
Hi, like, comment, share.
Hi, like.
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଗାଁର କ'ଣ କେମିତି ସବୁ। ଆଜି ବେଳ ତ ଆପଣମାନଙ୍କୁ ବୁଲେଇକି ଦେଖାଉଥିଲି। ଆଉ ପୁରା ଥକି ପଡ଼ିଥିଲି, ଶୋଇ ପଡ଼ିଥିଲି, ଏବେ ଟିକେ ଉଠିଲି ଖାଇବା ପାଇଁ। ଆଉ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।